ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ କିଛି ଆପଣମାନଙ୍କ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାର କିଛି ପ୍ରଶ୍ନ ନେଇ ଆସିଛି। ତ ଆମେ ସମସ୍ତେ ଜାଣିଥିବା ଏହି ସମୟରେ ହିଁ ଆମର ପରୀକ୍ଷାରେ ପ୍ରାୟ ସ୍କୁଲରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉଥାଏ, କିନ୍ତୁ ସ୍କୁଲ ବନ୍ଦ ଥିବା ହେତୁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇପାରିନି। ତ ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ଏହା ଗୋଟେ ବେଡ୍ ନ୍ୟୁଜ୍ କହିଲେ ଚଳେ। ତେଣୁ ତ ସମସ୍ତେ ନିଶ୍ଚିତ ଭାବେ ଚାହୁଁଥିବେ ଯେ କେମିତି ଆମର ଗୋଟେ ଅର୍ଦ୍ଧବାର୍ଷିକ ପରୀକ୍ଷା ହୋଇଥାନ୍ତା। ତ ସେଇ ସବୁ ଜିନିଷକୁ ନେଇକି ମୁଁ ବର୍ତ୍ତମାନ ତୁମ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାଟି ନେଇ ଆସିଛି। ତ ଏଇ ଅର୍ଦ୍ଧବାର୍ଷିକ ପରୀକ୍ଷାଟି ବର୍ତ୍ତମାନ ତୁମେ ଯଦି ଦେଉଛ ବି ତୁମେ ଜାଣିପାରିବ ଏଠି କ'ଣ ଆଉ କେଉଁ ପ୍ରକାର ପ୍ରଶ୍ନ ଆସେ। ତ ସେଇ ଜିନିଷକୁ ନେଇକି ଆଜିର ଭିଡ଼ିଓଟି ତିଆରି ହୋଇଛି। ତ ଚାଲନ୍ତୁ ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଏଠି ଦେଖିପାରୁଥିବେ ପ୍ରଥମ ପ୍ରଶ୍ନ ଦେଇଛି 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ ବୋଲି କହିଛି। ଅର୍ଥାତ୍ ତୁମକୁ ଏଠି କିଛି ପ୍ରଶ୍ନ ଦେଇଛି, ସେହି ପ୍ରଶ୍ନର ଉତ୍ତର ବନ୍ଧନୀ ଭିତରେ ଅଛି, ତୁମେ ବାଛିକି ଲେଖିବ। ପ୍ରଥମ ପ୍ରଶ୍ନଟି କହିଛି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାରେ କେଉଁ ନିୟମଟି ସ୍ଥାନ ପାଇନାହିଁ? ତ ଦେଖ, ସ୍ଥାନ ପାଇନାହିଁ ବୋଲି ଆମକୁ ପଚାରିଛି। ତ ଆମେ ସମୃଦ୍ଧି ନିୟମ ପାଳନ କରୁଛେ, ଆମେ ଜାଣିଛନ୍ତି, କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରୁଛି, ସହଯୋଗୀ ପାଳନ କରୁଛି, କିନ୍ତୁ ଯେଉଁ ଅଭେଦ ନିୟମଟି ରହିଛି ଇଏ ପାଳନ କରୁନି। ତ ଇଏ ହେଉଛି ଆମର ଉତ୍ତର। କାହିଁକି ହେଉଛି ନା ଆମେ ଜାଣିଛନ୍ତି ସମସ୍ତେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0 ଆଉ ଗୁଣନାତ୍ମକ ଅଭେଦ 1। ତ ଆମେ ଜାଣିଛନ୍ତି ଯେ ସ୍ୱାଭାବିକ ସଂଖ୍ୟା ଆରମ୍ଭ ହେଉଛି 1 ଠାରୁ, ତ 0 କେବେ ମଧ୍ୟ ସ୍ୱାଭାବିକ ସଂଖ୍ୟାରେ ଆସିବ ନାହିଁ। ତେଣୁକରି ଇଏ ହେବ ଆମର ଭୁଲ ଉତ୍ତର, ଅଭେଦ ନିୟମ ପାଳନ କରୁନାହିଁ। ନେକ୍ସଟ ପ୍ରଶ୍ନଟିକୁ ଯିବା, ବି ନମ୍ବର ପ୍ରଶ୍ନ। ବି ନମ୍ବର ପ୍ରଶ୍ନରେ କ'ଣ କହି ଦେଖ, ପୃଥିବୀର ପ୍ରଥମ ବୀଜଗାଣିତିକ ପୁସ୍ତକର ରଚୟିତା ବ୍ରହ୍ମଗୁପ୍ତଙ୍କ ଜନ୍ମ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା ବୋଲି ପଚାରିଛି। ତ ଆମକୁ କେତେ ଖ୍ରୀଷ୍ଟାବ୍ଦରେ ତାଙ୍କ ଜନ୍ମ ହୋଇଥିଲା ଦେଖେଇବାର ଅଛି। ତ ସମସ୍ତେ 10.1, 10.1 ଯେଉଁ ଅଛି ଆମର 10.1 ଅଭ୍ୟାସ କାର୍ଯ୍ୟର ଠିକ୍ ଉପରକୁ ବ୍ରହ୍ମଗୁପ୍ତଙ୍କ ବିଷୟରେ ପୁରା ଦେଇଛି ସେଠି। ତ ସେଠି ଆମେ ପାଇଯିବା 598 ଖ୍ରୀଷ୍ଟାବ୍ଦ, ତାଙ୍କର ଜନ୍ମ ହୋଇଥିଲା 598 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଯିବା ସି ନମ୍ବର ପ୍ରଶ୍ନକୁ। ତ ସି ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଟିକେ ଭଲସେ ଦେଖ। ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ବୋଲି ପଚାରିଛି। ତ ଆମେ ଜାଣିଥିବା ଏଠି ଯେଉଁ 5 5 ସବୁ ଦେଇଛି, ଅର୍ଥାତ୍ ଏଇସବୁ ଦୈର୍ଘ୍ୟ ଗୁଡ଼ିକ ଦେଇଛି। ତ ଗୋଟେ ସରଳ ରେଖାର କେବେ ମଧ୍ୟ ଦୈର୍ଘ୍ୟ ନଥାଏ, କଟିଲା। ଇଏ ମଧ୍ୟ ଦୈର୍ଘ୍ୟ ଆସିବ ନାହିଁ। ଏ ବି ଗୋଟେ ରେଖାଖଣ୍ଡ, ଆର ଦୈର୍ଘ୍ୟ ରହିଛି, କିନ୍ତୁ ଏଇ କ୍ଷେତ୍ରରେ ଆମେ ଏ ବି ଲେଖି ନଥାଉ, କେବଳ ନାଁ ପାଇଁ ବୋଲି ଆମେ ଏ ବି ଉପରେ ରେଖାଖଣ୍ଡ ଚିହ୍ନ ଦେଇଥାଉ। ତ ଏଠି ଗୋଟିଏ ହିଁ ଉତ୍ତର ହେବ, ଯେତେବେଳେ ଦୈର୍ଘ୍ୟ କଥା ଆସେ ସେତେବେଳେ ଖାଲି ଏ ବି ହିଁ ଉତ୍ତର ତୁମର ହେବ। ବର୍ତ୍ତମାନ 1 ନମ୍ବର ପ୍ରଶ୍ନ ସମସ୍ତ ଡିସ୍କସନ୍ ହେଇସାରିଛି, ତ ସମସ୍ତେ ଜାଣିପାରିଥିବା ଉତ୍ତର କ'ଣ ହେବ। ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନ ଆଡ଼କୁ। 2 ନମ୍ବର ପ୍ରଶ୍ନଟି ଦେଇଛି ଠିକ୍ ଆଉ ଭୁଲ ଚିହ୍ନଟ କର, ଅର୍ଥାତ୍ କେଉଁଠି ଠିକ୍ ଆଉ କେଉଁଠି ଭୁଲ ଆମକୁ ଦେଖେଇବାର ଅଛି। ପ୍ରଥମ ପ୍ରଶ୍ନରେ ଦେଖ କହିଛି 57 ଠାରୁ କ୍ଷୁଦ୍ରତର 56ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଠି ଇମ୍ପୋର୍ଟାଣ୍ଟ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମେ ମନେ ଥିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଠୁ ଆରମ୍ଭ ହୋଇଥାଏ ନା 0 ଠାରୁ ଆରମ୍ଭ ହୋଇଥାଏ ଅସଂଖ୍ୟ ପର୍ଯ୍ୟନ୍ତ, ସିଏ ଆହୁରି ଆଗକୁ ଥାଏ। ତେଣୁକରି ଆମକୁ ଦେଖିବାର ଯେ 57 ଠାରୁ କ୍ଷୁଦ୍ରତର କେତେଟା ସଂଖ୍ୟା ଅଛି ନା 1 ଠାରୁ 56 ପର୍ଯ୍ୟନ୍ତ 56ଟା ସଂଖ୍ୟା ଅଛି, ସମସ୍ତେ ଜାଣିଥିବା। କିନ୍ତୁ 0 ଯେହେତୁ ଆଉ ଗୋଟେ ରହୁଛି ଆଗରୁ, ତେଣୁକରି ଟୋଟାଲି ଉପରେ ଇଏ 56ଟି ସଂଖ୍ୟା ପ୍ଲସ୍ ଇଏ ଗୋଟେ ସଂଖ୍ୟା ମିଶିକି ହେଇଯାଉଛି 57ଟି ସଂଖ୍ୟା। ଅର୍ଥାତ୍ 57 ଠାରୁ କ୍ଷୁଦ୍ରତର କେତୋଟି ସମ୍ପ୍ରସାରିତ ସ୍ୱାଭାବିକ ମିନ୍ସ ହେଉଛି 57। ତ ଇଏ ହେଉଛି ଆମର ଭୁଲ। ଯଦି ଏଠି ଗଣନ ସଂଖ୍ୟା କହିଥାନ୍ତା ତାହେଲେ ଇଏ ଠିକ୍ ହେଇଥାନ୍ତା, କିନ୍ତୁ ସମ୍ପ୍ରସାରିତ କହିଥିବା ହେତୁ ଇଏ ଏଠି ଭୁଲ ହେବ। ଠିକ୍ ଅଛି, ନେକ୍ସଟ ବି ନମ୍ବର ପ୍ରଶ୍ନକୁ ଯିବା। ବି ନମ୍ବର ପ୍ରଶ୍ନ କହିଛି 15/4ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 3 ଅଟେ। ତ ପ୍ରଥମେ 15/4କୁ ମିଶ୍ର ଭଗ୍ନାଂଶରେ ପରିଣତ କର। ତ ଆମେ ଜାଣିଥିବା 15/4କୁ ଯଦି ଆମେ ମିଶ୍ର ଭଗ୍ନାଂଶ କହୁଛନ୍ତି, 4 ତିରିକି 12, ଆଉ ବଳକୁଛି 3/4, ଅର୍ଥାତ୍ 3.3/4କୁ ଯେତେବେଳେ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ଇଏ କାହା କାହା ମଧ୍ୟରେ ରହିବ ନା 3 ଆଉ 4 ମଧ୍ୟରେ ରହିବ। ତ 3 ଆଉ 4 ମଧ୍ୟରେ ରହିଲେ ଇଏ ହେଉଛି ଆମର 15/4। ତ 15/4ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କିଏ ହେଲା ନା 3। ଇଏ ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର, ତେଣୁକରି ୟାକୁ ଆମେ ଠିକ୍ ଦେଇଦେବା। ନେକ୍ସଟ ଯିବା ସି ନମ୍ବର ପ୍ରଶ୍ନକୁ। କହିଛି ଯେଉଁ ପରିପ୍ରକାଶରେ ଦୁଇଟି ବନ୍ଧନୀର ଆବଶ୍ୟକତା ରହିଥାଏ ସେଠାରେ ରେଖା ବନ୍ଧନୀ ଓ ଚନ୍ଦ୍ର ବନ୍ଧନୀ ବ୍ୟବହାର କରାଯାଏ ବୋଲି କହିଛି। ତ ମୁଁ ବନ୍ଧନୀମାନଙ୍କ ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ କରିଥିଲି, ସମସ୍ତେ ଦେଖିଥିବ ଯଦି ଜାଣିଥିବ। ତ ଆମର ଯେତେବେଳେ ଗୋଟିଏ ବନ୍ଧନୀ ଆବଶ୍ୟକ ଆମେ ସେଠାରେ ଚନ୍ଦ୍ର ବନ୍ଧନୀ ଦେଉ, ଯେଉଁଠାରେ ଦୁଇଟି ବନ୍ଧନୀ ଆବଶ୍ୟକ ସେଠାରେ ଆମେ କୁଟିଳ ବନ୍ଧନୀର ବ୍ୟବହାର କରୁ, ତିନୋଟି ବନ୍ଧନୀ ହେଲେ ସେଠି ବର୍ଗ ବନ୍ଧନୀ, ଯଦି ତାପରେ ବି ଆଉ ଗୋଟେ ବନ୍ଧନୀ ଆବଶ୍ୟକ ହେଉଛି ସେଠାରେ ରେଖା ବନ୍ଧନୀର ବ୍ୟବହାର ହୋଇଥାଏ।
ତ ଟୋଟାଲି ଉପରେ କହିବାକୁ ଗଲେ ରେଖାବନ୍ଧନଟି ପରିଶେଷରେ ବ୍ୟବହାର ହୁଏ, ତେଣୁକରି ରେଖାବନ୍ଧନୀ ଏଠି ଅପସନ୍ ଦେଇଥିବାରୁ ଇଏ ହେଉଛି ଭୁଲ। ତ ଏହି ପ୍ରକାର ଆମେ ଠିକ୍ ଭୁଲ ଉତ୍ତର ଗୁଡ଼ିକୁ ମଧ୍ୟ ଆମେ କରିନେଲେ, ବହୁତ ସହଜ ଥିଲା। ତ ନିଶ୍ଚିତ ଭାବେ ତୁମର ଏଇ ଜିନିଷରୁ କିଛି ନୂଆ ଜିନିଷ ତ ନିଶ୍ଚିତ ଭାବେ ଶିଖିଥିବ। ଯଦି ଏପର୍ଯ୍ୟନ୍ତ ତୁମକୁ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନିଅ। ଭାଇ ଦେଖ, ତୁମ ପାଇଁ ଏତିକି କଷ୍ଟ କରୁଛି ମିନ୍ସ ଗୋଟେ ଲାଇକ୍ ତ ନିଶ୍ଚିତ ଭାବେ ଦେବା କଥା। ଆଉ
एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा।
ଏଇଟାକୁ ସେୟାର ବି କର ଯେ ଅନ୍ୟମାନେ ଯେମିତି ସୁଫଳ ପାଇପାରିବେ। ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନକୁ। ସ୍ତମ୍ଭ ମିଳନ ଉପରେ ଦେଇଛି, ତ ଆମକୁ ଏଠି ସ୍ତମ୍ଭ ମିଳନ କରିବାର ଅଛି। ତ ସମସ୍ତେ ଦେଖିପାରୁଥିବା ଗୁଣନାତ୍ମକ ଅଭେଦ, ଆମେ ଜାଣିଛନ୍ତି ଗୁଣନାତ୍ମକ ଅଭେଦ ହେଉଛି କେତେ ନା 1। 1 ହେଉଛି ଆମର ଗୁଣନାତ୍ମକ ଅଭେଦ। ସେହିପରି ଯୋଗାତ୍ମକ ଅଭେଦ ହେଉଛି ଆମର 0। ପରିପୂର୍ଣ୍ଣ ସଂଖ୍ୟା ହେଉଛି ଆମର 28। 28 ହେଉଛି ଆମର ପରିପୂର୍ଣ୍ଣ ସଂଖ୍ୟା। ତ ପରିପୂର୍ଣ୍ଣ ସଂଖ୍ୟା ଆକ୍ଚୁଆଲି ଦୁଇଟା ଅଛି, ଗୋଟେ ହେଉଛି 6 ଆଉ ଗୋଟେ ହେଲା 28। ତ ଏଠି ଆମର 28 ଦେଇଛି, ତେଣୁକରି ଆମେ 28ଟିକୁ ଚୁଜ୍ କରିନେବା। ତ 10 ଏଠି ବ୍ଲାଙ୍କ ରହିବ, ଆକୁ କେହି ମଧ୍ୟ ମିଳିବେ ନାହିଁ। ଠିକ୍ ଅଛି, ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ ଅଲଗା ଶବ୍ଦ ଦେଇଛି। ତ ପ୍ରଥମ ସଂଖ୍ୟାଟି ମୁଁ ପ୍ରଥମ ପ୍ରଶ୍ନଟି ହେଉଛି ତୁମ ପାଇଁ କାମ, ତୁମେମାନେ ମୋତେ ଏଇଟା ନିଶ୍ଚିତ ଭାବେ କମେଣ୍ଟ କର, ଏବେ ହିଁ କମେଣ୍ଟ କର ଆର ଉତ୍ତର କ'ଣ ହେବ। ସ୍ୱାଭାବିକ ସଂଖ୍ୟା ଦୃଷ୍ଟିରୁ ତୁମେ ଅଲଗା ଶବ୍ଦଟିକୁ ବାଛ, କିଏ ହେବ? ମୁଁ ଅଲରେଡ଼ି କହିସାରିଛି ଆ ଉପରେ, ତ ମୁଁ ଆଉ କହିବିନି, ସମସ୍ତେ ଏହାକୁ ନିଶ୍ଚିତ ଭାବେ କମେଣ୍ଟ କରିବା। ବର୍ତ୍ତମାନ ଯିବା ବି ନମ୍ବର ପ୍ରଶ୍ନକୁ। ବି ନମ୍ବର ପ୍ରଶ୍ନରେ କ'ଣ କହିଛି ଦେଖ ନା, ଉପାଧାର ଦୃଷ୍ଟିରୁ କିଏ ଅଲଗା। ତ ଇଏ ହେଉଛି ଆମର ଭାଇମାନେ ଆକ୍ଚୁଆଲି ଶିଶୁ ମନ୍ଦିର ପାଠ। ତ ଶିଶୁ ମନ୍ଦିର ପାଠ୍ୟକ୍ରମରେ ଏଗୁଡ଼ିକ ରହିଛି। ତୁମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେହେତୁ ପଢ଼ୁଥିବା, ତ ଆମେ ଆ ବିଷୟରେ କିଛି ଜାଣିଥିବା, କିଛି ଜଣ ଜାଣିନଥିବା ମଧ୍ୟ। ତ କହିଦେଉଛି ଉପାଧାର କ'ଣ ନା 10ର ଗୁଣିତକ ମାନଙ୍କୁ ଆମେ ଉପାଧାର ବୋଲି କହିଥାଉ। ତ 10ର ଗୁଣିତକ କେଉଁମାନେ ନା 20 ଅଛି, ତ ଇଏ ଗୋଟେ ଉପାଧାର, 30 ଅଛି, ଇଏ ଗୋଟେ ଉପାଧାର। କିନ୍ତୁ ଏ ଯେଉଁ 25 ଅଛି, ଇଏ 100ର ଗୋଟେ ଗୁଣନୀୟକ ହୋଇଥିବାରୁ ଆକୁ ମଧ୍ୟ କ'ଣ ଉପାଧାର ରୂପେ ନିଆଯାଇଥାଏ। କିନ୍ତୁ 35 100ର ଗୁଣନୀୟକ ହେଉନି କି 10ର ଗୁଣିତକ ହେଉନି, ତେଣୁକରି 35 ହେବ ଅଲଗା। ତ ଉପାଧାର ଦୃଷ୍ଟିରୁ 35 ହେଉଛି ତୁମର ଅଲଗା। ଠିକ୍ ଅଛି, ନେକ୍ସଟ ଯିବା ସି ନମ୍ବର ପ୍ରଶ୍ନକୁ। ସି ନମ୍ବର କହିଛି ମୂଲ୍ୟ ଦୃଷ୍ଟିରୁ କେଉଁଟି ଅଲଗା ଚିହ୍ନଟ କରିବା ପାଇଁ। ଦେଖ ଏଠି 2/3 ତ ପୁରା ସରଳ ହେଇସାରିଛି, 1/2 ମଧ୍ୟ ସରଳ ହେଇସାରିଛି, କିନ୍ତୁ 4/6କୁ ଆମେ ଯଦି ସରଳ କରିବା, 2 ଦୁଗୁଣେ 4, 2 ତିରିକି 6, ଉତ୍ତର ଆସିଲା 2/3। ସେମିତି 6 ଆଉ 9କୁ ଯଦି ଭାଗ କରିବା, 3 ଦୁଗୁଣେ 6, 3 ତିରିକି 9, ଅର୍ଥାତ୍ 2/3, ଅନୁପାତ ତ ବାଇ ଏକା। ତ ସବୁ ଯାକର ଉତ୍ତର 2/3 ଆସୁଛି, କିନ୍ତୁ ଯେଉଁ 1/2 ତମେ ଦେଖୁଛ ଇଏ ଅଲଗା ହେଉଛି, ହଁ ନା ନାହିଁ? ତେଣୁକରି ଇଏ ହେଉଛି ଆମର ଅଲଗା ଶବ୍ଦ। ତ ଇଏ ଥିଲା ଆମର 4 ନମ୍ବର ପ୍ରଶ୍ନ। ତ ସମସ୍ତେ 4 ନମ୍ବର ପ୍ରଶ୍ନଟିକୁ ମଧ୍ୟ ବୁଝିପାରିଥିବା ମୁଁ ଆଶା କରୁଛି। ବର୍ତ୍ତମାନ ଯିବା 5 ନମ୍ବର ପ୍ରଶ୍ନକୁ, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କର। ତ ଶୂନ୍ୟସ୍ଥାନ ପୂରଣ କର, ଏଠି ମଧ୍ୟ ବହୁତ ଭଲ ଭଲ ପ୍ରଶ୍ନ ଗୁଡ଼ିକ ଅଛି। ତ ଇଏ ମଧ୍ୟ ଆ ବିଷୟରେ ମଧ୍ୟ ମୁଁ ମୋର ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଆଗରୁ ଛାଡ଼ିଛି, ଅନୁପାତ ସମାନୁପାତ ଉପରେ ମଧ୍ୟ ଭିଡ଼ିଓ ଛାଡ଼ିଛି, ତ ସମସ୍ତେ ନିଶ୍ଚିତ ଭାବେ ଦେଖିଥିବା। ଯଦି କେହି ଦେଖିନ ତାହେଲେ ମୋର ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ସେଠିକୁ ଯାଇକି ଦେଖିନେବା। ମଧ୍ୟ ସମାନୁପାତି ନିର୍ଣ୍ଣୟ କରିବାକୁ କହିଛି। ମଧ୍ୟ ସମାନୁପାତି ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି ରୁଟ୍ ଓଭର ଏଇ ଦୁଇଟି ସଂଖ୍ୟାର ଗୁଣଫଳ, ଅର୍ଥାତ୍ 8 ଗୁଣନ 18। ଠିକ୍ ଅଛି, 8 ଆଉ 18କୁ ଗୁଣିଲେ ହେଉଛି 144। ତ ରୁଟ୍ ଓଭର 144। ରୁଟ୍ ଓଭର କ'ଣ ଯଦି ଭାଇମାନେ ଜାଣିନ ତାହେଲେ କହିଦେଉଛି, ଆମେ ଏମିତି ଗୋଟେ ସଂଖ୍ୟା ବାହାର କରିବା ଯାହାକୁ କି ଦୁଇଥର ଗୁଣିଲେ 144 ହେବ। ତ ଆମ ତୁମର ସୂଚନା ପାଇଁ କହିଦେଉଛି, 12କୁ ଦୁଇଥର ଗୁଣିଲେ ହେଉଛି 144। ତେଣୁକରି ଆର ଯେତେବେଳେ ରୁଟ୍ ଓଭର ବାହାରିବ, ଦୁଇଟା ବାରରୁ କେବଳ ଗୋଟେ ବାର ବାହାରକୁ ବାହାରିବ, ତେଣୁକରି ଇଏ ହେଉଛି ଉତ୍ତର 12। ତ ଆକୁ ଆମେ ଏଠି ପକେଇ ନେବା। ଏଠି ଆମେ ପକେଇଲେ କ'ଣ ଆସିଯିବ ଉତ୍ତର 12। ଠିକ୍ ଅଛି, ସମସ୍ତେ ଜାଣିପାରିଥିବା ଆଶା କରୁଛି। ନେକ୍ସଟ ବି ନମ୍ବର ପ୍ରଶ୍ନକୁ ଯିବା। ଏଠି ଭଗ୍ନ ସଂଖ୍ୟାମାନଙ୍କର ଗସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି। ଗସାଗୁ ନିର୍ଣ୍ଣୟ ବେଳେ ସବୁବେଳେ ହେତୁ ରଖ, ଭଗ୍ନ ସଂଖ୍ୟାମାନଙ୍କୁ କେମିତି ଗସାଗୁ ନିର୍ଣ୍ଣୟ କରାଯାଏ ନା, ଲବ ଯେଉଁମାନେ ଥାଆନ୍ତି ସେମାନଙ୍କର ଗସାଗୁ ନିର୍ଣ୍ଣୟ ହେବ, ଆଉ ହର ଯେଉଁମାନେ ଥାଆନ୍ତି ସେମାନଙ୍କର ଲସାଗୁ ନିର୍ଣ୍ଣୟ ହେବ। ଆଉ ଏମାନଙ୍କୁ ନେଇକି ଯେଉଁ ଭଗ୍ନ ସଂଖ୍ୟାଟା ହେବ ସିଏ ହେବ ତମର ଉତ୍ତର। ବୁଝିପାରିଲ? ତ ଆକୁ ଦେଖ, ଆମେ ଯେତେବେଳେ ଅଭ୍ୟାସ କରିବା କ'ଣ ହେଉଛି ଉତ୍ତର ଆସି ଦେଖିଦେବା। ତ 2 3 5ର ଗସାଗୁ ଆସିଯାଉଛି ଭାଇମାନେ 1। ବୁଝିପାରିଲ? ତ ଆକୁ 1 ଲେଖିନେଲି ବାଇ। ବର୍ତ୍ତମାନ 3 4 6ର ଗସାଗୁ ନିର୍ଣ୍ଣୟ କର। ମୁଁ ଏଠି ଲେଖିନେଉଛି 3 4 ଆଉ ଗୋଟେ 6। ତ ଯେତେବେଳେ ଗସାଗୁ ନିର୍ଣ୍ଣୟ କରେ ଆମେ ଜାଣିଛନ୍ତି ଦୁଇକ ପଣିକିଆରେ 4 ଆଉ 6 ଅଛି। ତ ଆମେ ଜାଣିଛନ୍ତି ଦୁଇକ ପଣିକିଆରେ 4 ଆଉ 6 ଅଛି, ତ ଏଠି 2 ଲେଖିନେଲି। ଦୁଇକ ପଣିକିଆରେ 3 ତ ଯେମିତି ସେମିତି ରହିଯିବ, 2 ଦୁଗୁଣେ 4, 2 ତିରିକି 6। ଠିକ୍ ଅଛି, ବର୍ତ୍ତମାନ 3 ଆଉ 2ର ପୁଣି ଆଉଥରେ ବାହାରିବ। ତ 3କ ପଣିକାରେ ବାହାର କଲି, 3 1 3, 2 ରହିଗଲା, 3 1 3। ତ ଆମର ଲସାଗୁ କ'ଣ ହେବ ନା 2 ଗୁଣନ 3 ଗୁଣନ 2, ଅର୍ଥାତ୍ 2 ତିରିକି 6 ଦୁଗୁଣେ 12। ତ ଆମର ଉତ୍ତର ହେଇଯିବ 1/12। ତ ବହୁତ ସହଜ ଥିଲା, ତ ସମସ୍ତେ ନିଶ୍ଚିତ ଭାବେ ଜାଣିପାରିଥିବା। ନେକ୍ସଟ ଯିବା ସି ନମ୍ବର ପ୍ରଶ୍ନକୁ। ସି ନମ୍ବର ପ୍ରଶ୍ନରେ ଏଠି ଦେଖିକି ଜାଣିପାରୁଥିବା, ଏଠି ଆମର ଗୋଟିଏ ହିଁ ସୂତ୍ର ପଡ଼ିବ, ବରହ ଗୁମିଫେ। ତ ବରହ ଗୁମିଫେ ଅନୁସାରେ ପ୍ରଥମ ହେଉଛି ଗୁଣନ କାର୍ଯ୍ୟ। ତ ଆମେ 10 ଫେଡ଼ାଣ 2 ତିରିକି 6 କରିନେବା। ତ 10ରୁ 6 ଗଲେ ଆସୁଛି 4। ତ ଇଏ ହେଇଯିବ ତୁମର ଉତ୍ତର 4। ନେକ୍ସଟ ଡି ନମ୍ବର ପ୍ରଶ୍ନକୁ ଯିବା। 100ରୁ 120 ମଧ୍ୟରେ କେତୋଟି ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି ବୋଲି କହିଛି। ଯମଜ ମୌଳିକ ଏଠି ଭାଇମାନେ ଦୁଇଟି ଅଛି, ଦୁଇ ଯୋଡ଼ା। ତ ସେଗୁଡ଼ିକ କିଏ କିଏ ମଧ୍ୟ ମୁଁ ଏଠି ଲେଖି ନେଉଛି। ଗୋଟେ ହେଉଛି 101 ଓ ଆଉ ଗୋଟେ ହେଉଛି 103। ଏ ଗୋଟେ ଯୋଡ଼ା ଏମାନେ ହେଲେ। ଆଉ ଗୋଟେ ଯୋଡ଼ା ହେଉଛନ୍ତି 107 ଓ 109। ଏଇ ପ୍ରକାର ଆମର ଦୁଇ ଯୋଡ଼ା ଯମଜ ମୌଳିକ ଅଛନ୍ତି। ଏଇ ଦୁଇ ଯୋଡ଼ା ହିଁ 100ରୁ 120 ମଧ୍ୟରେ ରହିଛନ୍ତି। ନେକ୍ସଟ ଯିବା। ଇଏ ଥିଲା ଆମର 5 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନରେ ବହୁତ ଭଲ ପ୍ରଶ୍ନ ଗୁଡ଼ିକ ଦେଇଛି। ତ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଦେଖିପାରୁଥିବା। ତେଣୁକରି କିଛି ଗୁଡ଼ିକ ଆମର ଏଠି ମୁଁ ସଲ୍ୟୁସନ୍ କରିନେବି, ଆଉ କିଛି ଗୁଡ଼ିକ ହେବନି, ସେଗୁଡ଼ିକୁ ମୁଁ ଯେପରିକି ଏଇ ନମ୍ବରଟା ଆଉ ଏଇ ନମ୍ବରଟା ମୁଁ ଫଟୋ ଆକାରରେ ଦେଇଦେବି, ତୁମେ ଦେଖିନେବ। 6ର ଏ କ'ଣ କହିଛି ନା 20 ମିନିଟ୍ ଓ 5 ଘଣ୍ଟାର ଅନୁପାତ ନିର୍ଣ୍ଣୟ କର। ଅର୍ଥାତ୍ ଅନୁପାତ ନିର୍ଣ୍ଣୟ କରିବାକୁ କହିଛି। ତ ଅନୁପାତ ଉପରେ ଭାଇ ବହୁତ ପ୍ରଶ୍ନ ଆସୁଛି, ତେଣୁକରି ମୁଁ ଅନୁପାତ ଚାପ୍ଟରଟି ମୋର ଚ୍ୟାନେଲରେ ଛାଡ଼ିଛି, ତାର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଟାକୁ ଯାଇ ଦେଖିନିଅ, ବହୁତ ଭଲ ଭଲ ପ୍ରଶ୍ନ ଆସୁଛି। ତ 20 ମିନିଟ୍ ରହିଲା, ବର୍ତ୍ତମାନ 5 ଘଣ୍ଟା, 5 ଘଣ୍ଟାକୁ ଆମେ ମିନିଟ୍ କରିବାର ଅଛି। 5 ଘଣ୍ଟା ହେଉଛି କେତେ ମିନିଟ୍ ନା 300 ମିନିଟ୍, କାହିଁକିନା 1 ଘଣ୍ଟା 60, ତ 5 ଘଣ୍ଟା ସେ ଅନୁସାରେ ହେଉଛି 300। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ବର୍ତ୍ତମାନ 2କୁ 30 କାଟିଲେ ହେଉଛି 15। ତ ଆସିଗଲା କେତେ ନା 1/15। ତ ଅନୁପାତ ଆକାରରେ ଯେହେତୁ ଲେଖିବାକୁ କହିଛି, ଆକୁ ଲେଖିଲା ବେଳେ ଲେଖିବା 1:15। ତ ସମସ୍ତେ ଜାଣିପାରିଥିବା। ନେକ୍ସଟ ପ୍ରଶ୍ନଟିକୁ ଯିବା। ନେକ୍ସଟ ପ୍ରଶ୍ନରେ ଯେଉଁ କହିଛି ଗସାଗୁ ନିରନ୍ତର ପ୍ରକ୍ରିୟାରେ ଭାଗ କର। ତ ଏଇଟା ମୁଁ ଦେଖ ଏବେ ମୁଁ ସ୍କ୍ରିନ୍ରେ ଦେଉଛି ଫଟୋଟି, ଏଇ ଫଟୋଟିକୁ ତୁମେ ଦେଖିକି ଭଲସେ ବୁଝିନିଅ ଯେ କେମିତି ଆମେ ଗସାଗୁ ନିର୍ଣ୍ଣୟ କରିବା। ନେକ୍ସଟ ଯିବା ଗୋଲ୍ଡବାର୍ଗଙ୍କ ତଥ୍ୟ। ସେହିପରି ଗୋଲ୍ଡବାର୍ଗଙ୍କ ତଥ୍ୟଟିକୁ ମଧ୍ୟ ଏଠି ଦେଖିପାରୁଥିବା। କିଛି ନାହିଁ, ସିମ୍ପଲ୍ ତଥ୍ୟଟା କ'ଣ ନା 4 ଠାରୁ ବଡ଼ ସମସ୍ତ ଯୁଗ୍ମ ସଂଖ୍ୟା, ଯେତେଟା ଯୁଗ୍ମ ସଂଖ୍ୟା ଅଛନ୍ତି ସବୁ ଯାକ ହେଉଛନ୍ତି କ'ଣ ନା ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି। ଏଇ ଜିନିଷଟା ହିଁ ଆମର ଗୋଲ୍ଡବାର୍ଗ କ'ଣ କରିଥିଲେ ନା ତଥ୍ୟଟିକୁ ଦେଇଥିବାରୁ ତାଙ୍କ ଅନୁସାରେ ସେଇଟାକୁ ନାଁ କରାଯାଇଛି ଗୋଲ୍ଡବାର୍ଗଙ୍କ ତଥ୍ୟ। ନେକ୍ସଟ ଯିବା ଡି ନମ୍ବର ପ୍ରଶ୍ନକୁ। ଡି ନମ୍ବର ପ୍ରଶ୍ନ କହିଛି 37 ଗୁଣନ 14କୁ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଦେଖ, ବଣ୍ଟନ ନିୟମ ପ୍ରୟୋଗ କରିକି ଆମେ ଯେତେବେଳେ ଗୁଣଫଳ ନିର୍ଣ୍ଣୟ କରିବା, କେମିତି ହେବ ଗୁଣଫଳଟି? ତ ଏଠି ମୁଁ ତୁମମାନଙ୍କୁ କହିଦେଉଛି ଗୁଣଫଳ କେମିତି ହେବ ନା ଆମର ଏଠି 37 ଅଛି, ତ 37 ଲେଖିନେବା, ଗୁଣନ 14 ଯେଉଁ ଦେଇଛି, 14କୁ ବର୍ତ୍ତମାନ 10 ମିଶାଣ 4 ବୋଲି ଲେଖିନେବା, ବୁଝିପାରିଲ? ତ 37କୁ ଆମର 10ରେ ଗୁଣନ କରାଯିବ। ତ 37କୁ ଆମର 10ରେ ଗୁଣନ କରାଯିବ ଇଣ୍ଟୁ 10 ପ୍ଲସ୍ 37କୁ 4ରେ ଗୁଣନ କରାଯିବ, ଦୁଇ ଜଣ ଯାକ ଗୁଣନ କରାଯିବ। ତ 37କୁ 10ରେ ଗୁଣନ କଲେ ହେଉଛି 370 ପ୍ଲସ୍ 37କୁ 4ରେ ଯେତେବେଳେ ଆମେ ଗୁଣନ କରିବା ସିଏ ହେଇଯିବ 148 ହେଲା। ବର୍ତ୍ତମାନ ଏ ଦୁଇଟି ଯାକୁ ଯେତେବେଳେ ଆମେ ମିଶାଇ ଦେବା ସିଏ ହେଇଯିବ 518। ସିଏ ହେଇଯିବ କେତେ? 518। ଇଏ ହେଉଛି ତୁମର ଉତ୍ତର। ଏହି ପ୍ରକାର ଆମକୁ ପୁରା ପ୍ରୋସିଜର କରିବାର ଅଛି। ତ ଆଶା କରୁଛି ସମସ୍ତେ ଏହାକୁ ଖାତାରେ ଟିପି ନେବା ଆଉ ଆକୁ ବାରମ୍ବାର ଅଭ୍ୟାସ କରିବା। ନେଇଯିବା 7 ନମ୍ବର ପ୍ରଶ୍ନ। ଇଏ ତ 6 ନମ୍ବର ପ୍ରଶ୍ନ ସରିଗଲା, ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଯେଉଁଟାକି ତୁମର ଲାଷ୍ଟ ପ୍ରଶ୍ନ, ଏବଂ ଇଏ ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କର କହିଛି। ଅର୍ଥାତ୍ ରେଖାଙ୍କିତ ପଦକୁ ତୁମେ ବଦଳାଇବନି, ଅନ୍ୟମାନଙ୍କୁ ବଦଳାଇବ। କ'ଣ କହିଛି? କୌଣସି ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ, ଦେଖ ଏଇଠି ବଦଳିବ, ତ 2 ଦ୍ୱାରା ଭାଗ କଲେ, ଗୁଣନ କଲେ, ସରି ଭାଗ କଲେ ନୁହଁ, ଗୁଣନ କଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୁଏ। ତ ଭାଗ ହଉ କିମ୍ବା ଗୁଣନ ହଉ, ଆମେ ସମସ୍ତେ ଜାଣିଥିବା 5 ଆଉ 0 କେତେବେଳେ ହୁଏ ନା ଏକକ ଆମେ 5 ଦ୍ୱାରା ଗୁଣନ କଲେ, କେତେ ଦ୍ୱାରା? 5 ଦ୍ୱାରା ଗୁଣନ କଲେ ବା ଭାଗ କଲେ, ତେଣୁକରି ଆମେ ଏଠି 5 ହିଁ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା ବି ନମ୍ବର ପ୍ରଶ୍ନକୁ। ବି ନମ୍ବର ପ୍ରଶ୍ନ କହିଛି ସମଲବ ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକ। ଦେଖ ଇଏ ଆମର ଏଠି ବଦଳିବ, ସମଲବ ନୁହଁ ଆକ୍ଚୁଆଲି, ଏ ହେଉଛି ସମହର, ଇଏ ହେଉଛି କ'ଣ? ସମହର। ତ ଆ ଉପରେ ମଧ୍ୟ ମୁଁ ଭିଡ଼ିଓ କରିଛି ଭଗ୍ନ ସଂଖ୍ୟାର, ତ ସମସ୍ତେ ଆକୁ ଯାଇକି ମଧ୍ୟ ଦେଖିବା ଯଦି ଆହୁରି ଭଲସେ ବୁଝିପାରିବା। ସମ ଭଗ୍ନାଂଶ, ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ, ଏକକ ଭଗ୍ନାଂଶ, ଏଇ ପ୍ରକାର ସମସ୍ତଙ୍କ ଉପରେ ମୁଁ ଭିଡ଼ିଓ କରିଛି।
ବର୍ତ୍ତମାନ ଯିବା ସି ନମ୍ବର ପ୍ରଶ୍ନକୁ। ସି ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିନିଅ। ସି ନମ୍ବର କହିଛି, ଯେକୌଣସି ଅଙ୍କ ଉପରେ ଏକାଧିକନ ଚିହ୍ନ ଦେଲେ। ତ ଏକାଧିକନ ଚିହ୍ନ ଭାଇମାନେ, ଆଉଥରେ ମୁଁ କହିଦେଉଛି, ଇଏ ହେଉଛି ଶିଶୁ ମନ୍ଦିର ପାଠ୍ୟକ୍ରମ। ତ କୌଣସି ସଂଖ୍ୟା ଉପରେ ଏକାଧିକନ ମିନ୍ସ ଦେଖ, 6 ଉପରେ ମୁଁ ଏକାଧିକନ ଚିହ୍ନ ମିନ୍ସ ଟୋପାଟେ ଦେଲି, ସିଏ ହେଇଯିବ 7, ଅର୍ଥାତ୍ ତା ପରବର୍ତ୍ତୀ ସଂଖ୍ୟା। ତ ଏଠି ପୂର୍ବବର୍ତ୍ତୀ ସଂଖ୍ୟା ହେବନି, କ'ଣ ହେବ? ପରବର୍ତ୍ତୀ। ତ ପୂର୍ବବର୍ତ୍ତୀକୁ ତୁମେ କାଟିକି ଏଠି ଲେଖିବ କ'ଣ? ପରବର୍ତ୍ତୀ ବୋଲି। ଠିକ୍ ଅଛି, ନେକ୍ସଟ ଯିବା ଲାଷ୍ଟ, ଏଇ ଚାପ୍ଟର ଲାଷ୍ଟ ପ୍ରଶ୍ନକୁ ଯିବା। ତ ଆମର ଲାଷ୍ଟ ପ୍ରଶ୍ନଟି କ'ଣ ଦେଇଛି ଭଲସେ ବୁଝିବା ଏବଂ ତାକୁ ଉତ୍ତର କରିବା। କହିଛି, ଗୋଟେ ସରଳ ରେଖାରେ ଥିବା ତିନୋଟି ବିନ୍ଦୁ ଏ, ବି, ସି ଠାରୁ ବି ବିନ୍ଦୁଟି ଏ ଆଉ ସିର ମଧ୍ୟବର୍ତ୍ତୀ। ନା ବି ବିନ୍ଦୁ କ'ଣ ହେଉଛି? ଏ ଆଉ ସିର ମଝିରେ ରହୁଛି ବି, ବୁଝିପାରିଲ? ତାକୁ ଯେତେବେଳେ ଆମେ ଲେଖୁଛନ୍ତି ମଧ୍ୟବର୍ତ୍ତିତା ନିୟମ ଅନୁସାରେ A hyphen B hyphen C, ଅର୍ଥାତ୍ ଏ ଗୋଟିଏ ଗାର ଦେଉଛନ୍ତି ମଝିରେ, ବି ତାପରେ ଦେଉଛନ୍ତି ସି, ଆକୁ ଏଇ ପ୍ରକାର ଲେଖା ହେଉଛି। ତ ଏଠି ଯେଉଁ ଏଇ ପ୍ରକାର ବନ୍ଧନୀ ଦେଇକି ଲେଖିଛି, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ତ ଆମର ସଠିକ୍ ଉତ୍ତର ହେବ ଏଇଟା, ତେଣୁକରି ଆକୁ ଏଠି ଲେଖିନେଲେ ଠିକ୍ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅ, ପ୍ଲସ୍ କମେଣ୍ଟ କର ଯେ ସାର୍ ଏଇ ଭିଡ଼ିଓଟି ଭଲ ଅଛି ଏବଂ ଆଉ ଗୋଟିଏ ଏଇ ପ୍ରକାର କର। ତ ନିଶ୍ଚିତ ଭାବେ ମୁଁ ତୁମ ପାଇଁ ଆଉ ଗୋଟିଏ ଏଇ ପ୍ରକାର ଭିଡ଼ିଓ ନେଇକି ଆସିବି। ଆଉ ଯଥାସମ୍ଭବ ମୁଁ ଚେଷ୍ଟା କରୁଛି ତୁମମାନଙ୍କ ପାଇଁ କେତିକି ହେଲ୍ପଫୁଲ୍ ହେବ ସେଇ ପ୍ରକାର କୋଶ୍ଚିନ୍ ଗୁଡ଼ିକୁ ମୁଁ ତୁମ ପାଇଁ ନେଇକି ଆସିଛି। ତ ନେକ୍ସଟ ଟାଇମ୍ ତୁମେ ଯେତେବେଳେ ଟିକେ ମୋତେ ମେସେଜ୍ କରିବ ବା କମେଣ୍ଟ କରିବ, ତ ମୋତେ ନିଶ୍ଚିତ ଭାବେ ସେଠି ଗୋଟେ ଏନକରେଜ୍ ଫିଲ୍ ହେବ ଏବଂ ଲାଇକ୍ ନିଶ୍ଚିତ ଭାବେ କର ଆଉ ଅନ୍ୟ ଭାଇ ଭଉଣୀମାନଙ୍କୁ ତୁମର ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଜିନିଷର ପ୍ରଫିଟ୍ ପାଇପାରିବେ। ତ ଏହା ଥିଲା ଓଭରାଲି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗୋଟେ ଟେଷ୍ଟ କହିଲେ ଚଳେ। ତ ଏଇ ଟେଷ୍ଟଟି ସମସ୍ତେ ନିଶ୍ଚିତ ଭାବେ ଭଲ ରୂପେ ଦେଇଥିବ ଆଶା କରୁଛି। ତ ସମସ୍ତଙ୍କୁ କିଛି ନା କିଛି ହେଲ୍ପ ହେଇଥିବ। ଯଦି ନିଶ୍ଚିତ ଭାବେ ହେଲ୍ପ ହେଇଛି, ତାହେଲେ ଲାଇକ୍ କରିନିଅ, ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ।